ଶ୍ରୀରାମ। ତେବେ ଆଜି ଗୋଟେ ନୂଆ ଓଡ଼ିଆ ଫିଲ୍ମର ମୁହୂର୍ତ୍ତ ହେଇଛି। ଫିଲ୍ମର ନାଁ ହେଉଛି ଫୋର୍ ଇଡ଼ିୟଟ୍ସ। ତେବେ ଆସନ୍ତୁ, ଆମ ପାଖରେ ଅଛନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ଅଛନ୍ତି, ଏଲିନା ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବା। ହାଇ ଏଲିନା, କ'ଣ କହିବେ? ଆଜି ଆମ ଫିଲ୍ମ ମୁହୂର୍ତ୍ତ ହେଇଛି ଫୋର୍ ଇଡ଼ିୟଟ୍, କ'ଣ କହିବେ?
ହ୍ୟାଲୋ, ହାଇ।
ଫିଲ୍ମର କ'ଣ କାହାଣୀ ରହିଛି?
ମୋ ଫିଲ୍ମର କାହାଣୀଟା ଯଦି ଶ୍ରୀରାମ କହିଦେବି, ତାହେଲେ ଲୋକ ଆସିବେ କାହିଁକି ରଜରେ ଫିଲ୍ମ ଦେଖିବା ପାଇଁ? ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ଯେମିତି ମୁଁ ପ୍ରମିସ୍ କରିଥିଲି, ଆମ ସବୁ ଷ୍ଟାର୍ସ ମାନଙ୍କର ଫେଭରେଟ୍, ଭେରି ଭେରି ଫେଭରେଟ୍ ଶ୍ରୀରାମ, ତାଙ୍କ ସହିତ ମୁଁ ଲାଇଭ୍ ଆସିବି। ଆଜି ମୁଁ ଆସିଛି କେବଳ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆମେ ଲାଷ୍ଟ ବର୍ଥଡେରେ ଦେଖା ହେଇଥିଲେ, ତ ଏଇଟା ଆମ second meet and second time.
ବର୍ଥଡେରେ।
ମୁଁ ଭାବିଲି ଟିକେ ବହୁତ ସ୍ପେଶାଲ କରିବି, ତ ଆଜି ମୁଁ ବହୁତ ସ୍ପେଶାଲ ଡେରେ ଆସିଛି। ଆଜି ମୋର ଗୋଟେ ଫିଲ୍ମର ମୁହୂର୍ତ୍ତ ହେଲା, ଗୋଟେ ବହୁତ ହି ସୁନ୍ଦର ଫିଲ୍ମ, Akshay Parija Productions. Oh, my sweetheart is here.
ତେବେ ଆମ ପାଖରେ ଅଛନ୍ତି ଇନୋସେଣ୍ଟ ଗର୍ଲ, ଇନୋସେଣ୍ଟ ଅଭିନେତ୍ରୀ, ମାନେ କାନ୍ଦି ପକେଇଲେ ଲୋକମାନେ ପୁରା ମାନେ ବେହାଲ ହେଇଯାନ୍ତି।
Beautiful ଅଭିନେତ୍ରୀ, ବ୍ୟୁଟିଫୁଲ ଅଭିନେତ୍ରୀ। ତ ଆମେ ଆକ୍ଚୁଆଲି ବହୁତ ଖୁସି because Akshay Parija Production, G Sarthak Prakash ଫିଲ୍ମଙ୍କର ଗୋଟେ କୋଲାବୋରେସନ୍, ଯେଉଁ ଗୋଟେ ଗ୍ରାଣ୍ଡ ଭେଞ୍ଚର।
ଆଣ୍ଡ ଆମେମାନେ ତାଙ୍କ ଫର୍ଷ୍ଟ ଭେଞ୍ଚରଟା ଯେହେତୁ କରୁଛୁ, ସୋ ଡେଫିନେଟଲି ଆମମାନେ ବହୁତ ଲକି।
Exactly, ତ it's very very special.
And ଯେହେତୁ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେଉଛି ଆଣ୍ଡ ମାନେ କିଏ ନାହାନ୍ତି କହିଲେ ଯଦି ପଚାରିବ କିଏ ନାହାନ୍ତି, ସେଇଟା is good question other than କି କିଏ ଅଛନ୍ତି ମୁଭିରେ। ସୋ ଯେହେତୁ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେଉଛି ଆଣ୍ଡ ଏଥିରେ ଯେଉଁ ତିନି ଜଣଙ୍କର କୋଲାବୋରେସନ୍, ଅକ୍ଷୟ ପରିଜା sir, Prakash films and G Sarthak, so ଆମେମାନେ ବହୁତ ଏକ୍ସାଇଟେଡ୍ ମୁଭି ପାଇଁକା। ଆମମାନଙ୍କ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ତ ଲୋକମାନେ ଜାଣିଛନ୍ତି ବୋଧେ କି ଆମମାନଙ୍କର ବହୁତ ଭଲ off screen chemistry. So on screen ସେଇଟା ଆମେ ପୋର୍ଟ୍ରେ କରିବୁ କି ଆମମାନଙ୍କର ସବୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ମ୍ୟାଚ୍ କରିଯାଉ ଆଣ୍ଡ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମୁଭିଟେ ଆମେ ରଜରେ ଗିଫ୍ଟ କରିବୁ।
ଆଚ୍ଛା ଏଲିନା, ଆପଣ କେତେ ଇଡ଼ିୟଟ୍ ମାନେ ଆପଣ ହେଇଛନ୍ତି?
ମୁଁ ବହୁତ ବଡ଼ ଇଡ଼ିୟଟ୍, ମୁଁ number one idiot.
sweet idiot, Sweet idiot. ଆମମାନେ ଝିଅମାନେ sweet idiot,
Yes, sweet idiot, କିନ୍ତୁ ଆମେ ଇଡ଼ିୟଟ୍। ବଟ୍ ଆକ୍ଚୁଆଲି ଏଠି ଯେଉଁ ଇଡ଼ିୟଟ୍ସ ମାନେ ଅଛନ୍ତି, ତାଙ୍କୁ ସମ୍ଭାଳିବା ପାଇଁ ଟିକେ ସେନ୍ସିବଲ୍ ଇଡ଼ିୟଟ୍ସ ଦରକାର। ଆମେ ହେଉଛୁ, ହଁ, ଆମେ ହେଉଛୁ ସେମିତି କିଛି ଲୋକ ଯେଉଁମାନେ ସମ୍ଭାଳିଛୁ ସେ ଇଡ଼ିୟଟ୍ସ ମାନଙ୍କୁ।
ଝିଅମାନେ ଦରକାର।
ସୋ ବହୁତ ଇଣ୍ଟରେଷ୍ଟିଂ, ବହୁତ ଟଫ୍, ବହୁତ ଟଫ୍, ଆଣ୍ଡ ସେଇଟା ଆମେ କରୁଛୁ।
ଏଇଟା ଗୋଟେ ଟଫ୍ ଜବ୍ ନା ତାଙ୍କୁ ସମ୍ଭାଳିବା।
ଆସିଗଲେ ଓଲିଉଡର ଆଙ୍ଗ୍ରି ମ୍ୟାନ୍ ଆକାଶ ଭାଇ, ଆସି ପହଞ୍ଚିଗଲେ। ହାଇ ଆକାଶ ଭାଇ, କ'ଣ କହିବେ? ଆପଣଙ୍କ ଫିଲ୍ମ ଆଜି ଆନାଉନ୍ସମେଣ୍ଟ ହେଇଛି, ମାନେ ତ କ'ଣ ଆପଣଙ୍କର କାହାଣୀ ରହିଛି, କ'ଣ ମାନେ କ୍ୟାରେକ୍ଟର ଆପଣ କ'ଣ ରହିଛି?
ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ହାଏ। ଆରମ୍ଭରୁ କହିଦେଲିଣି ଆଙ୍ଗ୍ରି ମ୍ୟାନ୍, ମୁଁ ସେଇ ଇମେଜରୁ ବାହାରିବାକୁ ଚାହୁଁଛି, ସମସ୍ତଙ୍କୁ ହସାଇବାକୁ ଚାହୁଁଛି। ବିଶେଷ କରି ନାଁରୁ ଜାଣିପାରୁଥିବେ ଯେ ଫୋର୍ ଇଡ଼ିୟଟ୍ ଗୋଟେ ପୁରାପୁରି ଫୁଲ୍ଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, କମେଡ଼ିର ପ୍ୟାକେଜ୍ ଏବଂ ଏଥିରେ ସମସ୍ତେ ଜବରଦସ୍ତ କଳାକାରମାନେ ଅଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଫିଲ୍ମଟି ବହୁତ ଭଲ ହେବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଫୋର୍ ଇଡ଼ିୟଟ୍ସ ମାନେ ଆପଣଙ୍କ ଫିଲ୍ମ ଆଜି ମୁହୂର୍ତ୍ତ ହେଇଛି, ତ କ'ଣ କହିବେ, କାହାଣୀ କ'ଣ ରହିଛି, ମାନେ ସେଇ ପାଗଳ ପ୍ରେମୀକୁ ମାନେ କୋଉ ରୂପରେ ଦର୍ଶକ ଦେଖିବାକୁ ପାଇବେ?
ବର୍ତ୍ତମାନ ପାଗଳ ପ୍ରେମୀକୁ ଆପଣମାନେ ଗୋଟେ ଇଡ଼ିୟଟ୍ ଫ୍ଲେଭରରେ ଦେଖିବାକୁ ପାଇବେ ଆଉ ବହୁତ ସୁନ୍ଦର ଭାବରେ ଗୋଟେ ଫିଲ୍ମର ପରିକଳ୍ପନା ହେଇଛି। ମୁଁ ଜାଣିଛି ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି ଆଉ ଯେଉଁମାନେ ଏଇ ଭିଡ଼ିଓକୁ ପରେ ବି ଦେଖିବେ, ସମସ୍ତେ ଅପେକ୍ଷା କରିଛନ୍ତି ଫୋର୍ ଇଡ଼ିୟଟ୍ସ ଆକ୍ଚୁଆଲି କ'ଣ ହେଇଥିବ, କେମିତି ହେଇଥିବ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି,
ଆମ ପାଖରେ ସୁନ୍ଦରୀ ମାନେ ପଳେଇ ଆସିଲେଣି।
ଆମେ ଆକ୍ଚୁଆଲି ସବ୍ୟ ଭାଇକୁ ଛାଡ଼ି ପାରୁନୁ ତ।
ଆମେ ଗୋଟେ ବେଳେ ଟିକେଟ୍ ପାଇଗଲୁ କି?
ତ ମାନେ କୌଣସି ପୁଅ ଜନ୍ମରୁ କେବେ ଇଡ଼ିୟଟ୍ ହେଇକି ଜନ୍ମ ହୁଏନି। ଯେତେବେଳେ ଗୋଟେ ପୁଅ ଲାଇଫ୍ରେ ଗୋଟେ ଝିଅ ଆସେ, ମାନେ ଏମିତି ଏମିତିଆ ଝିଅମାନେ ଆସନ୍ତି, ସେତେବେଳକୁ ପୁଅଟି ଇଡ଼ିୟଟ୍ ହେଇଯାଏ। ଆପଣ ବହୁତ କେସ୍ ଆପଣଙ୍କ ଲାଇଫ୍ରେ ଦେଖିଥିବେ, ଆଖପାଖରେ ଦେଖିଥିବେ। ତ ସେମିତିଆ ମୁଁ ବି ବହୁତ ଭଦ୍ର ଥିଲି, କିନ୍ତୁ ମୋ ଲାଇଫ୍ରେ ଯେତେବେଳେ ଏ ଫିଲ୍ମରେ ଏମାନେ ସବୁ ଆସୁଛନ୍ତି, ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି, ଆଉ ତା ସହିତ ଆଉ ମୋ ସାଙ୍ଗରେ ଥିବା ଅନ୍ୟ ଇଡ଼ିୟଟ୍ସ ମାନଙ୍କ ସାଙ୍ଗରେ ବି ସେମିତି ଘଟୁଛି। ତ।
କିଛି ଜମା ନାହିଁ।